ପତ୍ନୀ ସହ ପରକୀୟା ପ୍ରୀତି ସନ୍ଦେହରେ ଭାଇ ସାଜିଲା ଭାଇର ବୈରୀ। ପିଉସୀ ପୁଅ ଭାଇକୁ ଠେଙ୍ଗାରେ ପିଟି ହତ୍ୟା କଲା ଜେଲ୍ ଫେରନ୍ତା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବରୁ ନିଜ ଭାଇକୁ ମାରି 14 ବର୍ଷ ସଜା କାଟିଥିଲା ଅଭିଯୁକ୍ତ। ଆଶ୍ରମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ। ସ୍କୁଲ ପଛପଟ ବାଉଁଶ ଖୁଣ୍ଟରୁ କୁନି ଝିଅର ଝୁଲନ୍ତା ମୃତଦେହ ଉଦ୍ଧାର ପରେ ହଇଚଇ। ମୟୂରଭଞ୍ଜ ଶାଳଖୁଣ୍ଟାର ଅଭାବନୀୟ ଘଟଣା, କେହି ହତ୍ୟା କରି ଝୁଲାଇ ଦେଇଥିବା ସନ୍ଦେହ। ଓଡ଼ିଶାରୁ ହେଉଛି କି ବେଆଇନ ସାର୍କ ଫିନ୍ ଚାଲାଣ? ପୁରୀ ଜିଲ୍ଲା ଅରଖକୁଦା ମୁହାଣ ନିକଟରୁ ଶିକାର ବିରାଟ ସାର୍କକୁ 12 ଖଣ୍ଡ କରି ଚାଲାଣ ବେଳେ ଧରିଲା ବ୍ରହ୍ମଗିରି ବନ ବିଭାଗ। ତିନୋଟି ବରଫ ପେଟିରୁ ମାଂସ, ହାଡ଼ ଏବଂ ଗାଲି ଜବତ। ମିଳିନି ସାର୍କ ମୁଣ୍ଡର ପତା। ଜଗତସିଂହପୁର ପାରାଦୀପ ରାସ୍ତାର ଦୁଃଖ ପାଲଟିଛି ଛପଡ଼ା ଲେବର କ୍ରସିଂ। ପ୍ରାୟ ପ୍ରତି 5 ମିନିଟ୍ରେ ଟ୍ରେନ୍ ଯାଉଥିବାରୁ ହନ୍ତସନ୍ତ ଯାତ୍ରୀ। ଅଟକି ରହୁଛି ଆମ୍ବୁଲାନ୍ସ ସମେତ ଜରୁରୀ ସେବା। 2 ବର୍ଷ ହେଲା ଫ୍ଲାଏଓଭର କାମ ସରୁନଥିବାରୁ ତେଜୁଛି ଅସନ୍ତୋଷ। ରାତି ପାହିଲେ ପଣା ସଂକ୍ରାନ୍ତି। ଶକ୍ତିପୀଠମାନଙ୍କରେ ମାଟିଘୋଡ଼ା ଲାଗି କରିବେ ମାନସିକଧାରୀ। ଏବେ କେମିତି ବଞ୍ଚିଛି ଏହାକୁ ତିଆରି କରୁଥିବା କୁମ୍ଭାରଙ୍କର କୌଳିକ ବୃତ୍ତି। ମାଟି ଘୋଡ଼ାର ଗାଁ ବାସୁଦେବପୁର ଗୋପବନ୍ଧୁ ନଗର ଗାଦିରୁ ଦେଖିବା ରିପୋର୍ଟ।